ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ସିଙ୍ଘାପଡ଼ା ପଞ୍ଚାୟତରେ ସିଙ୍ଘାପଡ଼ା ପଞ୍ଚାୟତର ସଭାପତି ମାନସ କୁମାର ସମେତ ପଞ୍ଚାୟତର ଆଡମିନଙ୍କ ନେତୃତ୍ୱରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସଭାପତି ଅବକାଶ କାଠୁଆ, ନୂଆଗାଁ ସମ୍ପାଦକ ପୂର୍ଣ୍ଣ ପାଣି, ଖଣ୍ଡପଡ଼ା ସଭାପତି ହାଡ଼ୁବନ୍ଧୁ ରାଉତଙ୍କ ସହ ଖଣ୍ଡପଡ଼ାର ପ୍ରତ୍ୟେକ ଆଡମିନ୍ ଯୋଗ ଦେଇଥିଲେ।
ମା ଠାକୁରାଣୀ ଆମକୁ ଭଲ ବାଟ ଦେଇଥିଲେ। ସେଇଠି ଆମର ନାଁ ବାହାରିଥିଲା ଓଡ଼ିଶା ଡ୍ରାଇଭର ମହାସଂଘ। ସେଇଠୁ ଓଡ଼ିଶା ଡ୍ରାଇଭର ମହାସଂଘ ପୁଣି କେମିତି କରିବା, ଏମିତି କିଛି ଓଡ଼ିଶା ଡ୍ରାଇଭର ମହାସଂଘରେ କରିବା ଯେମିତି ସବୁ ଭାଇମାନଙ୍କର ମନ ଭିତରେ ଆକୃଷ୍ଟ ରହିବ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି।
ଏଥିରେ ଡ୍ରାଇଭରମାନଙ୍କର ଜୀବନ ଜୀବିକା ସୁରକ୍ଷା ନେଇ ଶ୍ରୀଯୁକ୍ତ କାଠୁଆ ବକ୍ତବ୍ୟ ରଖିଥିଲେ।
ଆପଣ ଆଣିନାହାନ୍ତି, ଠିକ ଅଛି, ସେ ଦୋଷ ଆମର ନୁହେଁ। ଯେହେତୁ ଆମେ ଗୋଟେ ସମସ୍ତ ଭାଇମାନଙ୍କୁ ନେଇ ଗୋଟେ ମିଟିଂ କରୁଛୁ, ସେଠି ଭର୍ତ୍ତି ନିହାତି ଜରୁରୀ ଯାଉଛି। ଆଉ ଯୋଉ ଭାଇମାନେ ବନେଇ ନାହାନ୍ତି, ସେମାନେ ବନାନ୍ତୁ। ଆଉ ବର୍ଦ୍ଦି ବନେଇବା ସହିତ ଆପଣ ବର୍ଦ୍ଦି ଉପରେ ଗାଡ଼ି ଚଳାନ୍ତୁ। ଯଦିଓ କୌଣସି ଜାଗାରେ ଚେକିଂରେ ପଡ଼ିବେ ତ ଆପଣ ନିଶ୍ଚିତ ଭାବରେ ଫାଇନ୍ ପଡ଼ିବ। ଆଉ ବଲାଙ୍ଗୀର ଯାଆନ୍ତୁ, ଫାଇନ୍ ଗଣିବେ। ବୌଦ୍ଧ ଯାଆନ୍ତୁ, ଫାଇନ୍ ଗଣିବେ। ଯାଜପୁର ଯାଆନ୍ତୁ, ଫାଇନ୍ ଗଣିବେ। କେଉଁଝର ଯାଆନ୍ତୁ, ଫାଇନ୍ ଗଣିବେ। ଯୋଉଠି ଗଲେ ଆପଣ ଫାଇନ୍ ଗଣିବେ। ଆମେ ବର୍ଦ୍ଦି ଉପରେ ବାଧ୍ୟତାମୂଳକ କରିନଥିଲେ ଏଇଥିପାଇଁ ଯେ ସରକାର ଆମକୁ ହକ ଦବ କି ନ ଦବ ବୋଲି ଦ୍ୱନ୍ଦ୍ୱରେ ଥିଲୁ। କିନ୍ତୁ ବର୍ତ୍ତମାନ ସରକାର ହକ ଦେବା ପାଇଁ ବାଧ୍ୟତାମୂଳକ 4 ଦଫା ପାସ୍ କଲାଣି, ଆଉ 4 ଦଫା ଅଛି। ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି 4 ଦଫା ପାସ୍ ହେଇଛି ବୋଲି? ଯଦି ନ ଜାଣିଛନ୍ତି କୁହନ୍ତୁ, ମୁଁ ଆପଣମାନଙ୍କୁ କହିଦେବି। ପ୍ରଥମ ଆମର ଯୋଉ ରାସ୍ତାରେ ଆମେ କହିଥିଲେ ଗୋଟେ 100 କିଲୋମିଟର ଗୋଟେ ଗୋଟେ ପାର୍କିଂ ତିଆରି କରନ୍ତୁ, ସେ କାମ ଚାଲୁ ହେଇଗଲାଣି। ସେକେଣ୍ଡରେ ଆପଣମାନଙ୍କୁ ଯୋଉ 55 ବୟସ ପରେ ବାଧ୍ୟତା ଯୋଉ ଭତ୍ତା ଆମେ କଥା ହେଇଥିଲେ, ସେ ମଧ୍ୟ ପାସ୍ ହେଇଛି, କିନ୍ତୁ ଲାଗୁ ହେଇନି। ସେ ଡିକ୍ଲେୟାର କରିସାରିଲାଣି ଏ କେତେଟା ଜିନିଷ ପାସ୍ କରିବା ପାଇଁ। ଆଉ ଗୋଟେ ଡ୍ରାଇଭରଙ୍କର ସୁରକ୍ଷା, ପ୍ରତ୍ୟେକ ଏସ୍ପିଙ୍କ ପାଖକୁ ଡିଜିପି ଚିଠି କରିଛନ୍ତି ଯେ ପ୍ରଥମ ଯଦି କିଛି ହେଉଛି, ପ୍ରଥମ ଡ୍ରାଇଭରଙ୍କୁ ସୁରକ୍ଷା ଦିଆଯାଉ। ଏ ତିନୋଟି ପାସ୍ ହେଇଛି। ଆଉ ଗୋଟେ ରହିଛି ଆମର ଯୋଉ ଇନ୍ସୁରାନ୍ସ ପାଇଁକା ପ୍ରପୋଜାଲ ହେଇଛି, ସେଥି ମଧ୍ୟ ତାଙ୍କର ଆଲୋଚନା ଜାରି ଅଛି। ଏ ଚାରୋଟି ତ ଆସିଛି ଆଗ ଧାଡ଼ିକୁ, ବାଦ ବାକି ଯୋଉ ଚାରୋଟି ଅଛି ନିଶ୍ଚିତ ଦେବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ମନ୍ତ୍ରୀଙ୍କୁ ଦେଲେ, କଲେକ୍ଟରଙ୍କୁ ଦେଲେ ଦାବିପତ୍ର, ଆଉ ବାକି ରହିଲେ ଆମର ଏମଏଲଏ ସାହେବ ମାନେ। ତ ଯୋଉଦିନ ଏମଏଲଏଙ୍କୁ ଆମେ ଯିବା, ତାଙ୍କ ପାଖକୁ ସମ୍ମାନିତ କରିବା, ଆଉ ତାଙ୍କ ପାଖରେ ମଧ୍ୟ ଦାବିପତ୍ର ଦେବା। ଏ ଡ୍ରାଇଭର ସମାଜ ଯାହାକୁ ଚାହିଁବ ସିଏ କିନ୍ତୁ ଶହେ ଶହେ ସରକାର ଗଢ଼ିବ, ଏଇଟା ଆପଣମାନେ ଖ୍ୟାଲ ରଖନ୍ତୁ। ତ ସେଥିପାଇଁ ଯୋଉଦିନ ମୁଁ ଭଏସ ରେକର୍ଡ ଦେବି, ନୟାଗଡ଼ ଜିଲ୍ଲାର ଯେତିକି ଆମର ନିର୍ବାଚନ ମଣ୍ଡଳୀ ଅଛି, ଯେତିକି ଏମଏଲଏ ଅଛନ୍ତି, ତାଙ୍କ ପାଖକୁ ଯେତେବେଳେ ଯିବା ଆମେ ହଜାର ଉର୍ଦ୍ଧ୍ୱର ଭାଇମାନେ ଯିବା। ତ ଆପଣମାନେ ତିଆରି ରହିବେ, ଯେବେ ମୁଁ ଭଏସ ପ୍ରିଣ୍ଟ ପକେଇବି ତ ଆପଣମାନେ ଯିବେ, ଆମେ ତାଙ୍କୁ ସମ୍ମାନିତ କରିବା ଏବଂ ଆମର ଦାବି ଜଣାଇବା ଏବଂ ଆମର ଦୁଃଖ ଜଣାଇବା ଯେ ଯଦିଓ ସରକାର ଆଜି ଗଢ଼ିଛି ବା ଯିଏ ମନ୍ତ୍ରୀ ହଉ, ଏମଏଲଏ ହୁଅନ୍ତୁ, ସେ କିନ୍ତୁ ଆମ ପଛରେ, ଆମ ଆଗରେ ନୁହନ୍ତି। ଡ୍ରାଇଭର ହେଲା ଦେଶର ଅର୍ଥର ମେରୁଦଣ୍ଡ। ଆପଣମାନେ ଗୋଟେ ଲିଟର ଡିଜେଲ ପଡ଼ିଲେ ବର୍ତ୍ତମାନ ସରକାର 50 ଟଙ୍କା ଫାଇଦା ଉଠାଉଛି। ଯଦିଓ ଗୋଟେ ଡ୍ରାଇଭର 100 ଲିଟର ଡିଜେଲ ପଡୁଛି, ତାହେଲେ ସରକାର କେତେ ଟଙ୍କା ପାଉଛି ଆପଣମାନେ କାଲକୁଲେଟର କରନ୍ତୁ। ଯଦିଓ ଗୋଟେ ଲିଟରରେ 50 ଟଙ୍କା ପାଉଛି, ମିନିମମ୍ ଜଣେ ଭାଇ 100 ଲିଟର ଡିଜେଲ ନିଶ୍ଚିତ ଭାବରେ ପଡୁଛି ଲାଇନରେ ଯୋଉ ଭାଇମାନେ ଗାଡ଼ି ଚାଲୁଛନ୍ତି।
5000 ଆଜ୍ଞା।
ତାହେଲେ କେତେ ଟଙ୍କା ସେ ପାଇଲାଣି?
5000।
ଯଦି ଜଣେ ଡ୍ରାଇଭର ଠାରୁ 5000 ପାଇଲାଣି, ତାହେଲେ ଆମେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ 8000 ଡ୍ରାଇଭର ଅଛେ। ତାହେଲେ କେତେ ଟଙ୍କା ସେ ପାଇଲେଣି, ଆପଣ ତାକୁ ବି କାଲକୁଲେଟର କରନ୍ତୁ। ତା ସରକାର କାହା ସାହସରେ ଚାଲିଛି, କାହା ବଳରେ ଚାଲିଛି?
40 ଲକ୍ଷ।
ସିଏ ହେଲା ଓନ୍ଲି ଫର ଡ୍ରାଇଭର, ଯାହାର କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଭୂମିକା ଅଛି।
ଶେଷରେ ସଂକଳ୍ପ ପାଠ କରି ସଭାକୁ ସାନ କରାଯାଇଥିଲା।
ଭାଇଚାରା ସୃଷ୍ଟି କରିବୁ, ଓଡ଼ିଶା ଡ୍ରାଇଭର ମହାସଂଘକୁ
ଭାଇଚାରା ସୃଷ୍ଟି କରିବୁ। ଓଡ଼ିଶା ଡ୍ରାଇଭର ମହାସଂଘକୁ
ମନ, ଜ୍ଞାନ, ପ୍ରାଣ ଦେଇ ସଦା ସର୍ବଦା ଆଗକୁ ନେବୁ।
ମନ, ଜ୍ଞାନ, ପ୍ରାଣ ଦେଇ ସର୍ବଦା ଆଗକୁ ନେବୁ।
ଆଜି
ଆଜି
ସ୍ୱୟଂ ଜଗନ୍ନାଥ
ଜଗନ୍ନାଥ
ଆମ ଡ୍ରାଇଭର ସମାଜକୁ
ଡ୍ରାଇଭର ସମାଜକୁ
ସଦା ସର୍ବଦା ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆଉ ଆମର ଭାଇଚାରାକୁ ସଦା ସର୍ବଦା ମଜବୁତ କରନ୍ତୁ।
ଭାଇଚାରାକୁ